ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢିବ ବିଜେପି। କିଏ ନେବେ ରାଜ୍ୟ ବିଜେପିର ନେତୃତ୍ୱ? କାହା ନେତୃତ୍ୱରେ ଆଗକୁ ବଢ଼ିବ ଓଡ଼ିଶା ବିଜେପି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା କି ରଣନୀତି କରୁଛନ୍ତି? ଏନେଇ ତମାମ ପ୍ରଶ୍ନ ବିଜେପି କର୍ମୀଙ୍କ ମନରେ ଉଠି ଆସୁଛି। କିଏ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ଶକ୍ତିଶାଳୀ ହେବ ତ ଆଉ କିଏ କହୁଛନ୍ତି ଅପରାଜିତା ନେତୃତ୍ୱ ନେବେ, ଆଉ କିଏ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଉଛନ୍ତି। କିନ୍ତୁ ବାସ୍ତବ କଥାଟି ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ ଦଳର ସାଂଗଠନିକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। କେନ୍ଦ୍ରୀୟ ନେତାମାନେ ହିଁ ଏହି ବାର୍ତ୍ତା ଦେଉଛନ୍ତି। ବିଗତ ଦିନରେ ବିଜେପିର କାର୍ଯ୍ୟଧାରାକୁ ଅନୁଶୀଳନ କଲେ ଏହା ହିଁ ପ୍ରତୀୟମାନ ହେଉଛି। 2014ରେ ମୋଦି ସରକାର ଆସିବା ପରେ ରାଜ୍ୟ ବିଜେପିର ଟାଣୁଆ ନେତା ଭାବେ ଧର୍ମେନ୍ଦ୍ର ଉଭା ହୋଇଛନ୍ତି। ଧର୍ମେନ୍ଦ୍ର ଯାହାକୁ ଚାହୁଁଛନ୍ତି, ସେ ହିଁ ଦଳର ସଭାପତି ହେଉଛନ୍ତି। 2014 ନିର୍ବାଚନ ପରେ ରାଜ୍ୟ ବିଜେପିର ସଭାପତି ହେବାକୁ ଚାହୁଁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କିନ୍ତୁ ଧର୍ମେନ୍ଦ୍ରଙ୍କ ଗୋଟି ଚାଳନାରେ ବସନ୍ତ ପଣ୍ଡା ସଭାପତି ହୋଇଥିଲେ। ପରେ ରାଜ୍ୟ ବିଜେପିର ନେତୃତ୍ୱ ନେବା ପାଇଁ ଅପରାଜିତା ଓ ପୃଥ୍ୱୀରାଜ ହରିଚନ୍ଦନ ଆଗ୍ରହୀ ଥିଲେ ବି ପୁଣି ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ସଫଳ ହୋଇଥିଲା। ସମୀର ମହାନ୍ତି ହୋଇଥିଲେ ସଭାପତି। ଏଭଳି ଭାବେ ରାଜ୍ୟ ବିଜେପିକୁ ନିଜ ହାତ ମୁଠାରେ ରଖିଥିଲେ ଧର୍ମେନ୍ଦ୍ର। 2017 ପଞ୍ଚାୟତ ନିର୍ବାଚନ ସଫଳତା ହେଉ କି ଧାମନଗର ଉପନିର୍ବାଚନ ସଫଳତାର ଶ୍ରେୟ ଧର୍ମେନ୍ଦ୍ରକୁ ହିଁ ଦିଆଯାଉଛି। ଦଳରେ କିଛି ଗୋଷ୍ଠୀ ଧର୍ମେନ୍ଦ୍ରଙ୍କୁ ଘେରିବାକୁ ଚାହୁଁଥିଲେ ବି ମୋଦି ଓ ଶାହାଙ୍କ ଆଶୀର୍ବାଦ ଧର୍ମେନ୍ଦ୍ରଙ୍କ ଉପରେ ହିଁ ରହିଛି। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ଉତ୍ସବରେ ଯୋଗ ଦେଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଧର୍ମେନ୍ଦ୍ରଙ୍କ ନେତୃତ୍ୱର ପ୍ରଶଂସାରେ ଶତମୁଖର ହୋଇଥିଲେ। ଓଡ଼ିଶା ପାଇଁ ଧର୍ମେନ୍ଦ୍ରଙ୍କ ସ୍ୱତନ୍ତ୍ର ଭିଜନ ରହିଥିବା କହି ସେମାନେ ତାଙ୍କୁ ଓଡ଼ିଶା ବିଜେପିର ଚେହେରା ବୋଲି ଜଣାଇ ଦେଇଥିଲେ। ଧର୍ମେନ୍ଦ୍ରଙ୍କୁ ଆଗରେ ରଖି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କନ୍ଧମାଳର ତୁମୁଡ଼ିବନ୍ଧ ଏବଂ ଖୋର୍ଦ୍ଧାର ବାଣପୁରରେ ସାଧାରଣ ସଭା ବି କରିଥିଲେ। ଦୁଇଟି ଯାକ ସଭାରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟ କାର୍ପଟଦାର ଭୂମିକାରେ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ହଠାତ୍ ସମସ୍ତଙ୍କୁ ଚକିତ କରି ସମୀର ମହାନ୍ତିଙ୍କୁ ସଭାପତି ପଦରୁ ହଟାଇ ଦିଆଯାଇଛି। ସମୀରଙ୍କ ସ୍ଥାନ ନେଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ସଂଘ ଲବିରେ ସେ ସଭାପତି ହୋଇଥିବା କୁହାଯାଉଛି। ଏମିତିକି ଧର୍ମେନ୍ଦ୍ରଙ୍କ ମର୍ଜିରେ ନୁହେଁ, ନିଜ ମର୍ଜିରେ ସେ ଦଳ ଚଳାଇବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଯାଏଁ ମନମୋହନଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ମନମୋହନ ନିଜ ଟିମ୍ ଗଢ଼ିବା ପରେ ହିଁ ବିଜେପି ରଣନୀତି ସ୍ପଷ୍ଟ ହୋଇପାରିବ। ତେବେ କେନ୍ଦ୍ରରେ ଧର୍ମେନ୍ଦ୍ରଙ୍କ ପତିଆରା ଥିବାରୁ ତାଙ୍କୁ ନଜରଅନ୍ଦାଜ କରିବାର ସାହସ ମନମୋହନଙ୍କର ନାହିଁ। 2019 ଭଳି 2024ରେ ବି ଧର୍ମେନ୍ଦ୍ରଙ୍କ ଦବଦବା ରହିବ। Bureau report, UBC news.